କରୋନାର ତୃତୀୟ ଲହର ଆସନ୍ତା 2-4 ସପ୍ତାହ ମଧ୍ୟରେ ମହାରାଷ୍ଟ୍ରରେ ଆସିପାରେ। କୋଭିଡ ପାଇଁ ଗଠନ ହୋଇଥିବା ରାଜ୍ୟ ଟାସ୍କ ଫୋର୍ସ ଏ ନେଇ ଚେତାବନୀ ଦେଇଛି। ଟାସ୍କ ଫୋର୍ସ କହିଛି ଯେ ତୃତୀୟ ଲହର ପିଲାମାନଙ୍କ ପାଇଁ ବିଶେଷ ପ୍ରଭାବ ପକାଇବ ନାହିଁ। ଇଂରାଜୀ ଖବରକାଗଜ ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ ଅନୁଯାୟୀ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ଏହା ଆକଳନ କରାଯାଇଛି। ଦ୍ୱିତୀୟ ଲହରରେ ପଜିଟିଭ ମାମଲା ସହିତ ସମୁଦାୟ ମାମଲାର ଦୁଇ ଗୁଣ ହୋଇପାରେ। ଟାସ୍କ ଫୋର୍ସ କହିବା ଅନୁଯାୟୀ, ଆକ୍ଟିଭ ମାମଲା 8 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିପାରେ। 10% ମାମଲା ଶିଶୁ କିମ୍ବା ଯୁବ ବୟସ୍କଙ୍କ ସହ ଜଡ଼ିତ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଟାସ୍କ ଫୋର୍ସର ସଦସ୍ୟ ଡକ୍ଟର ଶଶାଙ୍କ ଯୋଶୀ କୋଭିଡ ପ୍ରୋଟୋକଲ ପାଳନ ଉପରେ ଗୁରୁତ୍ୱାରୋପ କରିଛନ୍ତି। ସେ ମହାରାଷ୍ଟ୍ର ବ୍ରିଟେନ ଭଳି ପରିସ୍ଥିତି ସମ୍ମୁଖୀନ ହୋଇପାରେ ବୋଲି କହିଛନ୍ତି, ଯେଉଁଠାରେ ଦ୍ୱିତୀୟ ଲହର କମିବାର 4 ସପ୍ତାହ ମଧ୍ୟରେ ତୃତୀୟ ଲହର ଆସିପାରେ ବୋଲି ସେ ମତ ପ୍ରକାଶ କରିଛନ୍ତି। ଟାସ୍କ ଫୋର୍ସ ପୂର୍ବରୁ ମତ ରଖିଥିଲା ଯେ ତୃତୀୟ ଲହରରେ ନିମ୍ନ ମଧ୍ୟବର୍ତ୍ତୀ ବର୍ଗ ଅଧିକ ପ୍ରଭାବିତ ହେବେ, କାରଣ ସେମାନେ ପ୍ରଥମ ଓ ଦ୍ୱିତୀୟ ଲହରରେ ଭାଇରସରୁ ବଞ୍ଚି ଯାଇଥିଲେ କିମ୍ବା ସେମାନଙ୍କର ଆଣ୍ଟିବଡି ମଧ୍ୟ ହ୍ରାସ ପାଇଛି। ମିଳିଥିବା ସୂଚନା ଅନୁଯାୟୀ, ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ବୈଠକରେ କହିଛନ୍ତି ଯେ 42 କୋଟି ଟିକା ମିଳିବ ଏବଂ ରାଜ୍ୟ ଏଥିରେ ଲାଭ ପାଇବ। ମୃତ୍ୟୁ ହାର ହ୍ରାସ ପାଇବା ସହ ଟାସ୍କ ଫୋର୍ସ ଟିକାକରଣ ଉପରେ ଗୁରୁତ୍ୱାରୋପ କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଲଫାଜ।